ଗୋଟେ ଦୁଃଖ ଲାଗିବ ବା ଆଖିରୁ ଲୁହ ଝରି ପଡ଼ିବ ଯିଏ ମଧ୍ୟ ଦେଖୁଛି। ଆପଣ ଦେଖୁଥିବେ ଯେ କୁନି ଶିଶୁଟି, 9 ବର୍ଷର ପିଲାଟି ରହିଥିଲା, ଛୁଆ ଯିଏ ନିଜେ ମଧ୍ୟ ଦେଖିଥିଲା ତାରି ଆଖି ସାମ୍ନାରେ ବାପାକୁ ଗୁଳି କରିଥିଲେ, ହତ୍ୟା କରିଥିଲେ। ଆଜି ସେଇ ପିଲାଟି ମଧ୍ୟ ମୁଖାଗ୍ନି ଦେବାକୁ ଯାଉଛି। ଏଭଳି ଗୋଟେ ପରିସ୍ଥିତି ଆଜି ଉପୁଜିଛି, ଏଭଳି ଗୋଟେ ଦୁଃଖଦ ପରିସ୍ଥିତି ଆଜି ଏ ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଏ ଗୋଟେ କେତେ ଦୁଃଖଦ ପରିସ୍ଥିତି କହିପାରିବା ଆମେ ଯେ ଗୋଟେ ଘଟଣା, ଏ ଘଟଣାକୁ କେହି ବି କେବେ ଭୁଲି ପାରିବେ ନାହିଁ। କାରଣ ଗୋଟିଏ କଥା ଦେଖନ୍ତୁ, ଆମେ ଅନେକ ସମୟରେ ଦେଖୁ ଯେଉଁ ଆତଙ୍କବାଦୀ ରହିଛନ୍ତି ତାଙ୍କର ଯେଉଁ ଯବାନମାନଙ୍କ ସହିତ ଗୁଳି ବିନିମୟ ହୁଏ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ଟୁରିଷ୍ଟ ଅଛନ୍ତି, ଯେଉଁମାନେ ବୁଲିବାକୁ ଯାଇଥିଲେ, ସେମାନଙ୍କୁ ଏଭଳି ଭାବରେ ନିର୍ମମ ଭାବରେ ଗୁଳି କରିବା, ପରିବାର ସମ୍ମୁଖରେ ଗୁଳି କରିବା, ଇଏ ଯେତିକି ଦୁଃଖଦାୟକ ଆପଣ କହିପାରିବେ ସେତିକି ମଧ୍ୟ କଷ୍ଟଦାୟକ। ଆଉ ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ଯେ ସମସ୍ତେ ମଧ୍ୟ ଯିଏମାନେ ମଧ୍ୟ ଶୁଣୁଥିଲେ ସମସ୍ତେ ତାକୁ ଦୃଢ଼ ନିନ୍ଦା କରୁଥିଲେ। ଆଉ ଆଜି ମଧ୍ୟ ଆମେ ଚିତ୍ର ଦେଖାଉଛୁ ଯେ ଗାଁର ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି, ଶହ ଶହ ତ ଆମେ କହିପାରିବାନି, ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି ଏବଂ ଅନ୍ତିମ ବିଦାୟ, ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି।